ଆପଣ ଦୃଶ୍ୟ ଦେଖୁଛନ୍ତି, ରାଇରଙ୍ଗପୁର ହେଲିପ୍ୟାଡ୍ରେ ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କୁ ସ୍ୱତନ୍ତ୍ର ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ବାରିପଦାରୁ ବାହାରି ରାଇରଙ୍ଗପୁରରେ ପହଞ୍ଚିଛନ୍ତି। ଯେଉଁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି, ସେଥିମଧ୍ୟରୁ 2 ଦିନ ମୟୂରଭଞ୍ଜରେ କାର୍ଯ୍ୟକ୍ରମ ରହିଛି। ନିଜ ଜନ୍ମ ମାଟିକୁ ଏ ଦ୍ୱିତୀୟ ଗସ୍ତ ପୂର୍ବରୁ ମେ ମାସରେ ମହାମହିମ ରାଷ୍ଟ୍ରପତି ଆସିଥିଲେ ଏବଂ ମେ ମାସର ଗସ୍ତ ସରିବା ପରେ ପୁଣି ଥରେ ଏବେ ନଭେମ୍ବର ମାସରେ ଆସିଛନ୍ତି ଏବଂ ନଭେମ୍ବର ମାସରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଯେମିତି ଆଜି ବାରିପଦାରେ ସାନ୍ତାଳୀ ଲେଖକ ସମାବେଶରେ ଯୋଗ ଦେଇଥିଲେ, ସେଠାରେ ଏକଲବ୍ୟ ସ୍କୁଲରେ ମଧ୍ୟ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆସି ରାଇରଙ୍ଗପୁରରେ ପହଞ୍ଚିଛନ୍ତି। ଆଜି ଯେଉଁ ରହିଛି କାର୍ଯ୍ୟକ୍ରମ ମ୍ୟାଡ଼ାମର, ବର୍ତ୍ତମାନ ଯଦି କହିପାରିବା ଆମେ ଯେ ଏବେ ସେ ସର୍କିଟ୍ ହାଉସ୍ ଯିବେ। ସର୍କିଟ୍ ହାଉସ୍ରେ, ସ୍ୱତନ୍ତ୍ର ସର୍କିଟ୍ ହାଉସ୍ରେ ସେଠି ସେ କିଛି ଲୋକଙ୍କ ସହିତ ଆଲୋଚନା କରିବେ, ବରିଷ୍ଠ ନାଗରିକଙ୍କ ସହିତ ଆଲୋଚନା କରିବେ ଏବଂ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ତାଙ୍କ ବାସଭବନକୁ ସେ ଯିବେ। ବାସଭବନରେ ଆଜି ରାତ୍ରି ଯାପନର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ସକାଳେ ପ୍ରଥମେ ପାହାଡ଼ପୁର, ନିଜର ଶ୍ୱଶୁର ଘର ଗାଁ ରହିଛି ପାହାଡ଼ପୁର ଯିବେ। ସେଠାରେ SLS ସ୍କୁଲରେ ଯେଉଁ ଫଙ୍କସନ୍ ରହିଛି ସେଠାରେ ଯୋଗ ଦେବେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ତାଙ୍କର ଯିଏ ସ୍ୱାମୀ ରହିଥିଲେ, ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ସ୍କିଲ୍ ହବ୍ ସେଣ୍ଟର ଗୋଟେ ଇନାଗୁରେସନ୍ କରିବେ ପାହାଡ଼ପୁର ଠାରେ। ଯେଭଳି ଭାବରେ ଗରିବ ଆଦିବାସୀ ପିଲାମାନେ ସେଠାରେ ପାଠ ପଢ଼ିପାରିବେ, ସେଭଳି ଭାବରେ ସେ ଏକ ସ୍କିଲ୍ ହବ୍ ସେଣ୍ଟର ସେଠି ଇନାଗୁରେସନ୍ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ପରେ 3 ଗୋଟି ଟ୍ରେନ୍କୁ ଗ୍ରୀନ୍ ସିଗ୍ନାଲ ବା ସବୁଜ ପତାକା ଦେଖାଇବେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ। କାହିଁକିନା ପୂର୍ବରୁ ଆମେ ଯଦି ଦେଖିବା, ବାଦାମବାଡ଼, ରାଇରଙ୍ଗପୁର ଏ ଅଞ୍ଚଳରେ ପାସେଞ୍ଜର ଟ୍ରେନ୍ ଗୋଟିଏ ଚାଲୁଥିଲା ଏବଂ ପରବର୍ତ୍ତୀ ସମୟରେ ସେଥିରେ ଏକ୍ସପ୍ରେସ୍ ଟ୍ରେନ୍ ଯୋଡ଼ି ହେବା ପାଇଁ ଯାଉଛି ଏବଂ ଏକ୍ସପ୍ରେସ୍ ଆସନ୍ତାକାଲିଠାରୁ ଲାଗୁ ହେବ ଏବଂ ଏକ୍ସପ୍ରେସ୍ ଟ୍ରେନ୍ରେ ତାକୁ ଗ୍ରୀନ୍ ସିଗ୍ନାଲ ଦେବେ। ଟ୍ରେନ୍ ଯାତ୍ରା ମଧ୍ୟ କରିବାର ରହିଛି। ଆପଣ ଦେଖୁଛନ୍ତି ନିଜ ମାଟିର ଝିଅକୁ ସ୍ୱାଗତ କରିବା ପାଇଁ କେଉଁଭଳି ଭାବରେ ଭିଡ଼ ଜମିଛି ରାଇରଙ୍ଗପୁର ଏୟାର ଷ୍ଟ୍ରିପ୍ ପାଖରେ ଏବଂ ଯେଉଁଠି ମହାମହିମ ଅବତରଣ କଲେ ହେଲିକପ୍ଟରରୁ, ସେଠି କେଉଁଭଳି ଭାବରେ ଭିଡ଼ ବର୍ତ୍ତମାନ ରହିଛି। ଲୋକମାନେ ଉତ୍ସାହିତ ଅଛନ୍ତି ଦେଖିବା ପାଇଁ, କାହିଁକିନା ନିଜ ମାଟିର ଝିଅ, ନିଜ ଗାଁର ଝିଅଙ୍କୁ ଯେତେବେଳେ ଭାରତର ସର୍ବୋଚ୍ଚ ଆସନରେ ସେମାନେ ଦେଖୁଛନ୍ତି, ନିଶ୍ଚିତ ରୂପେ ଆଜି ମଧ୍ୟ ଏଠାରେ ଆସି ପହଞ୍ଚିଛନ୍ତି। ଅନେକ ମାତ୍ରାରେ ଭିଡ଼ ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ କାରକେଡ୍ ପ୍ରେସିଡେଣ୍ଟଙ୍କର ବାହାରୁଛି ଏବଂ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ସୁରକ୍ଷା ବ୍ୟବସ୍ଥାକୁ ଟିକନିକ ଭାବରେ ଯାଞ୍ଚ କରାଯାଇଛି ଏବଂ ବେଶ କଡ଼ାକଡ଼ି ରହିଛି ସୁରକ୍ଷା ବ୍ୟବସ୍ଥା, ଯେମିତି କୌଣସି ବି ବିଚ୍ୟୁତି ନ ହୁଏ ସୁରକ୍ଷା ବ୍ୟବସ୍ଥାରେ, ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି।
ବାହାରିଗଲେ ସର୍କିଟ ହାଉସ୍ ଅଭିମୁଖେ। ଆପଣ ଦେଖୁଛନ୍ତି କିଭଳି ବ୍ୟବସ୍ଥା କରାଯାଇଛି। ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ମୋଟାମୋଟି ରାଇରଙ୍ଗପୁର ମାଟିରେ ପହଞ୍ଚି।
ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ଆଜି ଆସି ମହାମହିମ ରାଷ୍ଟ୍ରପତି ପହଞ୍ଚିଛନ୍ତି। ସେ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁମାନେ ବି ରହିଛନ୍ତି ଅଫିସିଆଲ ତାଙ୍କ ସାଙ୍ଗରେ ବିମାନରେ ମଧ୍ୟ ଧୀରେ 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 ଆଗକୁ ତାଙ୍କ ସହିତ ଯାତ୍ରା କରୁଛନ୍ତି। ଇଏ ରହିଛି ତାର ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
ହଁ, ଆଗରୁ ମୁଁ ଦେଖୁଥିଲି
ଆଜି କାହାକୁ ଦେଖିବାକୁ ଆସିଥିଲେ?
ଦ୍ରୌପଦୀ ମ୍ୟାଡ଼ାମକୁ।
ଆପଣଙ୍କୁ ଖୁସି ଲାଗେ ଯେତେବେଳେ ନିଜ ମାଟିର ଝିଅ ବୋଲି ନା ଆଉ
ହଁ, ବହୁତ ଖୁସି ଲାଗେ। ହଁ, ନା, ନିଜ ମାଟିର ଝିଅ, ନିଜ ପାଖର ଝିଅ, ଆମ ପାହାଡ଼ ମାନେ ଘର ତାଙ୍କର।
ଆପଣଙ୍କ ଘର କୋଉଠି?
ସେ ମାନେ ଆମର ଖେରଣା।
ଆପଣଙ୍କ ଗାଁ କେବେ ସେ ଯାଇଛନ୍ତି ବୁଲାବୁଲି?
ହଁ, ଯାଇଛନ୍ତି।
କେବେ ଯାଇଥିଲେ?
ସେ MLA ଯେତେବେଳେ ଥିଲେ।
MLA ଯେତେବେଳେ ଥିଲେ, ମନ୍ତ୍ରୀ ଯେତେବେଳେ।
ହଁ, ହଁ, ସେତେବେଳେ ଯାଇଥିଲେ।
ଆଜି ଦେଖିଲେ ଖୁସି ଲାଗେନି?
ନା, ଖୁସି ଲାଗିଲା।
କ'ଣ କହିବେ ଆଜ୍ଞା?
ଆଉ ବହୁତ ଖୁସି ଲାଗୁଛି ମ୍ୟାଡ଼ାମ୍ ଆସିଛନ୍ତି। ଆଉ ଆମ ଘର ବିଞ୍ଝୁଆ।
ଆପଣଙ୍କ ଘର କୋଉଠି? କୋଉଠୁ ଆସିଛନ୍ତି ଆପଣ?
ବିଞ୍ଝୁଆ।
ଦେଖିବା ପାଇଁ ଆସିଛନ୍ତି? କେତେ ବାଟ?
ହଁ, ଦେଖ, ଏଠୁ 15-16 କିଲୋମିଟର।
ଆପଣ କେବଳ ଦେଖିବା ପାଇଁ ଆସିଛନ୍ତି?
ହଁ, ଦେଖିବା ପାଇଁ ଆସିଛି।
ପୂର୍ବରୁ କେବେ ଦେଖିଛନ୍ତି ନା ଦେଖିନାହାନ୍ତି?
ହଁ, ଆମ ଗାଁକୁ ଯାଇଥିଲେ ସେ ଯେତେବେଳେ ମାଡ଼ି ଥିଲେ, ଇଲେକ୍ସନ୍ ଜିତିଥିଲେ, ସେତେବେଳେ ଯାଇଥିଲେ।
ଆଚ୍ଛା,
ସେ ଆମର ନିଜ ମାନେ ମୟୂରଭଞ୍ଜ ମାଟିର ମ୍ୟାଡ଼ାମ୍, ମାନେ ବହୁତ ଖୁସି ଲାଗେ।
ଆଉ କ'ଣ କହିବି, ମୟୂରଭଞ୍ଜ ପାଇଁ ଗୌରବର କଥା। ଆଉ କ'ଣ କହିବା।
ଆପଣ ପୂର୍ବରୁ କଥାବାର୍ତ୍ତା ହେଇଛନ୍ତି ତାଙ୍କୁ ଯେତେବେଳେ ଆସିଥିଲେ? ପୂର୍ବରୁ ଯେତେବେଳେ MLA ଥିଲେ କେବେ ଭେଟିଛନ୍ତି, କଥା ହେଇଛନ୍ତି?
ବହୁତ ଆଗରୁ, ବହୁତ ଆଗରୁ। ହଁ, ବିଞ୍ଝୁଆ ଯାଉଥିଲେ ବରାବର ଆମର ବିଞ୍ଝୁଆ ଡାଣିମା।
କ'ଣ କହନ୍ତି କଥାବାର୍ତ୍ତାରେ? କିଛି ସେମିତି ସ୍ୱତନ୍ତ୍ର କଥା
କଥାବାର୍ତ୍ତା ତାଙ୍କର ଭଲ ସବୁ। ଆଉ ବର୍ତ୍ତମାନ ତ କରୁଛନ୍ତି, ଆଗକୁ କରିବେ, ଆମର ପୁରା ବିଶ୍ୱାସ। ହଁ, ମୟୂରଭଞ୍ଜ ମାଟିର ନାଁ ରଖିବେ ଆଉ।
ଏମିତି ବି ରଖିଛନ୍ତି? କ'ଣ କହିବାକୁ ଚାହିଁବେ ଆପଣ? ଦେଖିଲେ ଆପଣ ରାଷ୍ଟ୍ରପତି?
ହଁ, ଦେଖିଲୁ।
ପୂର୍ବରୁ ଦେଖିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍?
ନା, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି।
First time.
First time.
ବିଲକୁଲ ଆମେ ଉତ୍ସାହ ରହିଛି ଲୋକଙ୍କ ମନରେ, ନିଜ ମାଟିର ଝିଅକୁ ଯେତେବେଳେ ପୁଣି ଥରେ ଦେଖୁଛନ୍ତି ପାଖରୁ ଏବଂ ଭାରତର ସର୍ବୋଚ୍ଚ ଆସନରେ ଯେତେବେଳେ ସେ ଅଳଙ୍କୃତ ଅଛନ୍ତି ଏବଂ ଯେତେବେଳେ ନିଜ ମାଟିକୁ ଆସୁଛନ୍ତି, ତାଙ୍କୁ ଦେଖିବାର ସୌଭାଗ୍ୟ ସମସ୍ତେ ଅର୍ଜନ କରିଛନ୍ତି। ସେଥିପାଇଁ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଭିଡ଼ ରହିଛି। ଇଏ ନିଜ ଗାଁ ଝିଅକୁ ସ୍ୱାଗତ କରିବାର ଭିଡ଼। ସେ ଆଜି ଗାଁ ଝିଅ ବା ବୋହୂ ହେଇ ଆସିନାହାନ୍ତି, ଭାରତର ପ୍ରଥମ ନାଗରିକ ହିସାବରେ ଯେତେବେଳେ ଆସିଛନ୍ତି ନିଜ ମାଟିକୁ, ସେଥିପାଇଁ ସୁରକ୍ଷା ଯଦିଓ ରହିଛି, କଟକଣା ଟିକେ ରହିଛି, ତାଙ୍କ ପାଖକୁ ଯାଇପାରୁନାହାନ୍ତି। କିନ୍ତୁ ପୂର୍ବରୁ ତାଙ୍କ ସହିତ ଭେଟିଛନ୍ତି ଯେତେବେଳେ ସେ ବିଧାୟକ ଭାବରେ ଥିଲେ, ମନ୍ତ୍ରୀ ଭାବରେ ଥିଲେ, ତାଙ୍କ ସହିତ ସାକ୍ଷାତ କରିଛନ୍ତି। ପରେ ପରେ ଯେତେବେଳେ ଗଭର୍ଣ୍ଣର ହୋଇଥିଲେ ସେତେବେଳେ ମଧ୍ୟ କିଛି ସାକ୍ଷାତ କରିଛନ୍ତି, କିନ୍ତୁ ପରେ ଯଦିଓ ସୁଯୋଗ ମିଳିନାହିଁ, କିନ୍ତୁ ସାକ୍ଷାତ କରିଛନ୍ତି। ଆମେ ଦେଖୁଥିଲେ ବର୍ତ୍ତମାନ ଦୃଶ୍ୟ କେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଯାଇଛନ୍ତି ସର୍କିଟ୍ ହାଉସ୍ ଅଭିମୁଖେ ଏବଂ ସେଠାରେ କିଛି ବରିଷ୍ଠ ନାଗରିକଙ୍କ ସହିତ ଆଲୋଚନା କରିବେ। ଏ କେବଳ ଥରେ ନୁହଁ, ପୂର୍ବରୁ ଯେତେ ଥର ବି ସେ ଆସିଛନ୍ତି କିଛି ନା କିଛି ଆଲୋଚନା କରିଥାନ୍ତି, ଲୋକମାନଙ୍କ ଠାରୁ ପ୍ରତିକ୍ରିୟା ନେଇଥାନ୍ତି ଏବଂ ସେମାନଙ୍କର କିଛି ସୁବିଧା ଅସୁବିଧା ଦୂର କରିବା ପାଇଁ ଚେଷ୍ଟା କରିଥାନ୍ତି।